1999 ପ୍ରଳୟଙ୍କାରୀ ବାତ୍ୟାରେ ଘରଦ୍ୱାର, ଜୀବନ ଜୀବିକା ସବୁକିଛି ଉଜୁଡ଼ି ଯାଇଥିଲା। ହେଲେ ବାତ୍ୟା ପରେ ହାଣ୍ଡି ମାଠିଆ ତିଆରି କରି ନିଜର ଜୀବନଯାପନ କରୁଥିବା କୁମ୍ଭାର ପରିବାର ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଟେରାକୋଟା ତିଆରି କରି ଦେଶ ବିଦେଶରେ ନାଁ କରିବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଲୁଣୁକିଆ ଗ୍ରାମବାସୀ।
ଜଗତସିଂହପୁର କୁଜଙ୍ଗ ବ୍ଲକର ଲୁଣୁକୁଆ ଗାଁରେ ବସବାସ କରନ୍ତି 60ରୁ ଅଧିକ କୁମ୍ଭକାର ପରିବାର। ହାଣ୍ଡି ମାଠିଆ ପର୍ବପର୍ବାଣୀରେ ଦୀପ କଳସ ତିଆରି କରି ଗାଁ ଗାଁ ବୁଲି ବ୍ୟବସାୟ କରୁଥିବା କୁମ୍ଭକାର ପରିବାର ଏବେ ଟେରାକୋଟା କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆଗରୁ ଗାଁ ଗାଁ ବୁଲି ହାଣ୍ଡି ମାଠିଆ ବିକ୍ରି କରୁଥିବା କୁମ୍ଭକାର ପରିବାର ପାଖକୁ ଆସି ଟେରାକୋଟା ସାମଗ୍ରୀ କିଣି ନେଉଛନ୍ତି ଗ୍ରାହକ। ଲୁଣୁକୁଆ ଗାଁର ମହିଳାମାନେ ମଧ୍ୟ ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ବର୍ତ୍ତମାନ ଆଧୁନିକୀକରଣର ଜିନିଷ, ଯେଉଁ ଜିନିଷ ସବୁ ଆଦୃତ ହେଉଛି, ସେ ଜିନିଷ ଏମାନେ ତିଆରି କଲେ ଏବଂ ତା'ର ମୁଖ୍ୟ କର୍ଣ୍ଣଧାର ଥିଲେ ଆମର ମିଷ୍ଟର ନବଘନ ବେହେରା, ଯିଏକି ପାଠଶାଠ କମ୍ ପଢ଼ିଥିଲେ ମଧ୍ୟ ସେ ବର୍ତ୍ତମାନ ଏପରିକି ଚିଫ୍ ମିନିଷ୍ଟରଙ୍କ ପାଖରୁ ବି ଆୱାର୍ଡ଼ ପାଇଛନ୍ତି।
1999 ମସିହାରେ ଯେଉଁ ମହାବାତ୍ୟା ଆସିଲା, ସବୁ ଭସେଇ ଭାସେଇ ନେଇଗଲା। ଲୋକ ବି ଆମ ଗାଁରୁ 2 4 ଜଣ ମରିଗଲେ, ଭାସିଗଲେ। ତେଣୁ ବହୁତ ହତାଶ ହେବା ପରେ ପାରାଦ୍ୱୀପରୁ ଗୋଟିଏ ମେଡ଼ିକାଲ ଅଛି, ମେଡ଼ିକାଲ ଷ୍ଟାଫ୍ ଆସିକି ଆମକୁ ସାହାଯ୍ୟ କଲେ। ସେଇଠୁ କ'ଣ କେମିତି ଆମେ ବଞ୍ଚିବୁ, ଏଥିପାଇଁ ଶିଶିର ସାରେ ତାଙ୍କ ଘର ସେପଟରେ କେଉଁଠି ଜଗତସିଂହପୁର ପଟରେ, ସେ ଆସି ପହଞ୍ଚିଲେ। ପହଞ୍ଚିକିରି ଆମକୁ ଏଇ ଟେରାକୋଟା ବାବଦରେ ଅପରାଜିତା ସଂସ୍ଥା ଗୋଟେ ଥିଲା, ସେଇ ସଂସ୍ଥାରେ ଆମକୁ ନିଯୁକ୍ତି କରାଇଲେ।
1999 ମହାବାତ୍ୟା ପରେ ବଦଳିଲା ଜୀବନ। ପ୍ରଶାସନର ପ୍ରଶିକ୍ଷଣ ଦେଲା ସ୍ୱତନ୍ତ୍ର ପରିଚୟ। 1999 ମହାବାତ୍ୟା ପରେ କୁମ୍ଭକାର ପରିବାରର ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି। ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ କୁମ୍ଭକାର ପରିବାରକୁ ଜିଲ୍ଲା ପ୍ରଶାସନ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଟେରାକୋଟା ତିଆରି କରିବା ତାଲିମ ଦିଆଯିବା ସହ ସହାୟତା ପ୍ରଦାନ କରାଯାଇଥିଲା। ଆଉ ଏବେ ସେହି ତାଲିମ ଲୁଣୁକୁଆ ଗାଁର କୁମ୍ଭକାରଙ୍କୁ ସ୍ୱାବଲମ୍ବୀ କରିପାରିଛି।
ଆଗରୁ ହାଣ୍ଡି ମାଠିଆ ଯେଉଁ ବାତ୍ୟାରେ ଗଢ଼ୁଥିଲୁ, ତାପରେ କାନ୍ଧେଇକି ଘରେ ଘରେ ବୁଲୁଥିଲୁ, କିନ୍ତୁ ସେ କାମ ଛାଡ଼ିକି ସେ କାମ ଆମର ବନ୍ଦ ହେଇଗଲା। ଏବେ ଏଇ ଟେରାକୋଟା କାମ ଉପରେ ବହୁତ ଚାହିଦା ରହୁଛି। ଆଜିକାଲି ତ ସବୁ ଘର ସଜେଇବା ପାଇଁ, ଗାର୍ଡ଼େନ୍ ସଜେଇବା ପାଇଁ ସୌକିନିଆ ଉପରେ ଭଲ ବିଜନେସ୍ ଚାଲିଛି।
ମହାବାତ୍ୟା ପରେ ଲୁଣୁକୁଆ ଗାଁର କୁମ୍ଭକାର ଟେରାକୋଟା ବ୍ୟବସାୟ କରି ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।